ଭୋଟ ଦାନ ହେଉଛି ରକ୍ତଦାନ ଅପେକ୍ଷା ଆହୁରି ବଡ଼ ଦାନ, ତେଣୁ ଭୋଟ ଦାନ ନିଶ୍ଚିନ୍ତ ସମସ୍ତେ କରନ୍ତୁ।
ରାଜ୍ୟରେ ଯଦିଓ ବିଭିନ୍ନ ସ୍ଥାନରେ ବିଶୃଙ୍ଖଳା ଦେଖାଯାଇଛି ଏବଂ ହିଂସା ଦେଖାଦେଇଛି, କିନ୍ତୁ କଟକ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳାର ସହିତ ତିନୋଟି ଫେଜ୍ ଇଲେକ୍ସନ ହେଇଛି ବା ପୁଲିଂ ଯେଉଁଦିନ ହେଉଥିଲା ସେଦିନ ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ଭୋଟରମାନେ ଆସିଛନ୍ତି ଏବଂ ଭୋଟ ଦେଇଛନ୍ତି। ଆମେ ବର୍ତ୍ତମାନ ଅଛୁ ଯଦି ଶଙ୍କରପୁର ପଞ୍ଚାୟତରେ, ଏଠି ମଧ୍ୟ ଭଲ ଭାବରେ ବା ଶାନ୍ତି ଶୃଙ୍ଖଳାର ସହିତ ଭୋଟଦାନ ଚାଲିଛି ଏବଂ ଦିନ 11ଟା ସୁଦ୍ଧା ଯାହା ଆମକୁ ପ୍ରିଜାଇଡିଂ ଅଫିସର ମଧ୍ୟ ସୂଚନା ଦେଇଛନ୍ତି, 52% ପୁଲିଂ ହେଇସାରିଛି ଏହି ପଞ୍ଚାୟତରେ। ତେବେ ନିଶ୍ଚିନ୍ତ ଏହା ଏକ ଭଲ ସୂଚନା, କାହିଁକିନା ଭୋଟରମାନେ ଉତ୍ସାହିତ ଅଛନ୍ତି ଏବଂ ଆସୁଛନ୍ତି, ଭୋଟଦାନରେ ନିଜକୁ ସାମିଲ କରୁଛନ୍ତି। ଆମ ସହିତ ଅଛନ୍ତି ପ୍ରିଜାଇଡିଂ ଅଫିସର, ତାଙ୍କ ସହିତ କଥା ହେବା। ସାର୍, ବର୍ତ୍ତମାନ ସୁଦ୍ଧା ପିସଫୁଲି ପୁଲିଂ ଚାଲିଛି। ଆପଣ ଯାହା କହୁଥିଲେ କି 52% ପୁଲିଂ ହେଇସାରିଲାଣି, ବର୍ତ୍ତମାନ କେତେ ଭୋଟର ଥିଲେ ଏବଂ କେମିତି ବେଳେ ଆରେଞ୍ଜମେଣ୍ଟ ହେଇଛି ସବୁ ଭୋଟରମାନଙ୍କ ପାଇଁ?
ମୁଁ ଅଛି ପ୍ରିଜାଇଡିଂ ଅଫିସର ଶଙ୍କରପୁର 7, ୱାର୍ଡ଼ 7ରେ। ଆମେ ଆସିବା ଠାରୁ ଏପର୍ଯ୍ୟନ୍ତ ଆମେ ଯାହା ଫିଲ୍ କରୁଛୁ, ଏଡ଼େ ସୁନ୍ଦର ପଞ୍ଚାୟତ, ଏଠି ସବୁ ପ୍ରକାର ସୁବିଧା ଦେଇଛନ୍ତି। ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲରେ ସେଇଟା ହେଉଛି। ଆମେ ବହୁତ ଖୁସି ଏଠି ଯେ ଭୋଟରମାନେ ବହୁତ ସଚେତନ ଏବଂ ଭାରି ଭଦ୍ର, କିଛି ବିଶୃଙ୍ଖଳା ନାହିଁ। ପାଖାପାଖି 52% ସରିଲାଣି। ସୁନ୍ଦର ଭାବରେ ଲୋକ ଆସି ଭୋଟ ଦେଇ ଯାଉଛନ୍ତି ଆଉ ଗଣତନ୍ତ୍ରର ଆନନ୍ଦ ମୁଁ ଭାବୁଛି ବୋଧେ ଏଇଠି ହିଁ ମିଳୁଛି।
ସାର୍, ଦିନ ଗୋଟାଏରେ ସରିବ, ତା ପୂର୍ବରୁ ଆଉ କେତେ ଭୋଟର ପାଖାପାଖି ଅଛନ୍ତି? ତିନୋଟି ବୁଥ
ଯାହା ଏଠି ମୁଁ ବୁଝୁଛି, ପାଖାପାଖି 85% ଭୋଟ ଏଠି ଦିଆ ହୁଏ। ତେଣୁ ଆଶା କରୁଛୁ ହେଇଯିବ, ଠିକ୍ ଟାଇମ୍ରେ ହେଇଯିବ।
ଯାହା ଆମ ସହିତ ପ୍ରିଜାଇଡିଂ ଅଫିସର ଆଲୋଚନା କରୁଥିଲେ କି ଶାନ୍ତି ଶୃଙ୍ଖଳାର ସହିତ ବର୍ତ୍ତମାନ ସୁଦ୍ଧା ନିର୍ବାଚନ ଚାଲିଛି ବା ପୁଲିଂ ଚାଲିଛି, ଲୋକମାନେ ଶାନ୍ତି ଶୃଙ୍ଖଳା ସହିତ ଆସିକି ଏଇ ଗଣତନ୍ତ୍ରର ପର୍ବରେ ସାମିଲ ହେଇଛନ୍ତି। ସୁରକ୍ଷା ବ୍ୟବସ୍ଥା କଥା ମୁଁ ଯେମିତି କହୁଥିଲି କି ପୁଲିସ ମଧ୍ୟ ସଜାଗ ରହିଛି, କେଉଁଭଳି ଭାବରେ ସୁରକ୍ଷାରେ ଟିକିଏ ମଧ୍ୟ ତ୍ରୁଟି ନ ହେବ ସେଥିପାଇଁ ପୁରା କମିଶନରେଟ୍ ପୋଲିସ ସଜାଗ ରହିଛି। ଏବଂ କହିବାକୁ ଚାହିଁବି, ଏଇ ଯେଉଁ ଟାଙ୍ଗୀ ଚୌଦ୍ୱାର ବ୍ଲକରେ 25ଟି ସେନ୍ସିଟିଭ୍ ବୁଥ୍ ଅଛି, ସେଥିମଧ୍ୟରୁ 6ଟି ଭେରି ସେନ୍ସିଟିଭ୍ ବୁଥ୍ ଅଛି ଏବଂ 24ଟି ପଞ୍ଚାୟତକୁ ନେଇକି ଏଇ ବ୍ଲକଟି ହେଇଛି। ଏବଂ ତିନୋଟି କନଷ୍ଟିଚୁଏନ୍ସି ଯଦି ଦେଖିବା, ତିନୋଟି ନିର୍ବାଚନ ମଣ୍ଡଳୀର ଭୋଟର ଏଠି ଅଛନ୍ତି, ସାଲେପୁର, ଆଠଗଡ଼ ଏବଂ ଚୌଦ୍ୱାର କଟକ, ତିନୋଟି ନିର୍ବାଚନ ମଣ୍ଡଳୀର ଭୋଟର ଏଠାରେ ଭୋଟ ଦେବେ ଏବଂ 396ଟି ବୁଥ୍ ମଧ୍ୟ କରାଯାଇଛି। 1 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟର ଏଠି ଅଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ ଟାଙ୍ଗୀ ଚୌଦ୍ୱାର ବ୍ଲକର ନିର୍ବାଚନ ଚାଲିଛି, ପୁଲିଂ ଚାଲିଛି, ଲୋକମାନେ ଆସୁଛନ୍ତି ଏବଂ ଭୋଟଦାନରେ ନିଜକୁ ସାମିଲ କରୁଛନ୍ତି। କାହିଁକିନା 5 ବର୍ଷରେ ଥରେ ଯେଉଁ ସୁଯୋଗ ଆସିଛି, ସେ ସୁଯୋଗକୁ କେହି ହାତଛଡ଼ା କରିବାକୁ ଚାହୁଁନାହାନ୍ତି।